ରାଜ୍ୟ ସରକାରଙ୍କ ଆୟୁଷ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମାଟିଆଳି ପଞ୍ଚାୟତ ଅଧୀନ ମାଟିଆଳି ସରକାରୀ ଉଚ୍ଚ ବିଦ୍ୟାଳୟରେ 15 ତାରିଖ ମଙ୍ଗଳବାର ଦିନ ଆୟୁଷ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କ ଆୟୁଷ ବିଭାଗ ପକ୍ଷରୁ ପିଲାମାନଙ୍କର ସ୍ୱାସ୍ଥ୍ୟ ସଚେତନତା ଓ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ହୋମିଓପାଥିକ ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡକ୍ଟର ଜୟଶ୍ରୀ ନନ୍ଦ ଅଧ୍ୟକ୍ଷତା କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ମାଟିଆଳି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନସ କୁମାର ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଯୋଗ ଶିକ୍ଷକ ମନୋଜ ଦେ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦେଇଥିଲେ ଏବଂ ପରେ ଡକ୍ଟର ଅରୁଣିମାଳା ଦାସ, ଡକ୍ଟର ଜାଗୃତି ନାୟକ, ଡକ୍ଟର ସମୀର ଛୋଟେଇ ବିଦ୍ୟାର୍ଥୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ନିଃଶୁଳ୍କ ଔଷଧ ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ଅତିଥିମାନେ ଦେବା ସହିତ କିଛି ଔଷଧୀୟ ବୃକ୍ଷରୋପଣ କରିଥିଲେ। ତାପସ ରଞ୍ଜନ ବେହେରା, ସର୍ବେଶ୍ୱର ବେହେରା ପ୍ରମୁଖ ସହଯୋଗ କରିବା ସହିତ ପ୍ରଧାନ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡାକ୍ତର ଜୟଶ୍ରୀ ନନ୍ଦ, ହୋମିଓପାଥି ଚିକିତ୍ସା ଅଧିକାରିଣୀ, ବାଲେଶ୍ୱର ଜିଲ୍ଲା ସରକାର। ଏଇଟା ବିଦ୍ୟାଳୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜାତୀୟ ଆୟୁଷ ମିଶନ ଦ୍ୱାରା ପରିଚାଳନା ହେଉଛି ଏବଂ ଆମ ଓଡ଼ିଶାର ଆୟୁଷ ନିର୍ଦ୍ଦେଶାଳୟ ତରଫରୁ ଏହା କାର୍ଯ୍ୟକାରୀ କରାଯାଉଛି। ଏଇ କାର୍ଯ୍ୟକ୍ରମଟା ବିଭିନ୍ନ ବ୍ଲକକୁ ଦିଆଯାଉଛି। ବିଦ୍ୟାଳୟ ବ୍ଲକ ଅଣ୍ଡରରେ ଥିବା ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏବେ ଏଇଟା ଆମର ନୀଳଗିରି ବ୍ଲକ ଅଣ୍ଡରରେ ଏଇଟା ମାଟିଆଳି ସ୍କୁଲରେ ଏହି କାର୍ଯ୍ୟକ୍ରମ ଆଜି କରାଯାଉଛି। ଏଥିରେ ଆମେ କିଶୋର କିଶୋରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ତାଙ୍କୁ ସ୍ୱାସ୍ଥ୍ୟ ବିଷୟରେ ଉପଦେଶ, ତାଙ୍କ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ସ୍ୱାସ୍ଥ୍ୟର ବିକାଶ ପାଇଁ ଆମେ ସମ୍ମିଳିତ ଭାବେ ହୋମିଓପାଥି, ଆୟୁର୍ବେଦିକ ଏବଂ ଯୋଗ ମିଳିତ ଭାବରେ ସବୁ ଏଇ ପିଲାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଏବଂ ଅଭିବୃଦ୍ଧିରେ ସାହାଯ୍ୟ କରିବା ପାଇଁ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ଇଏ କରିବା ପାଇଁ ଆମକୁ ଆସିଛି, ଆଦେଶ ଆସିଛି। ଆମେ ଗୋଟିଏ କରିଛୁ, ଆରବନ୍ଦ ହାଇସ୍କୁଲରେ କରିଥିଲୁ, ଆଉ ଏବେ ଉପରଡିହା, ଏବେ ଦ୍ୱିତୀୟଟି ଏଇ ସ୍କୁଲରେ ଆଜି ମାଟିଆଳି ସ୍କୁଲରେ ଆୟୋଜିତ ହେଇଛି।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍। ବୀଣାପାଣି ହୋମିଓ ସେବା ସଦନ, ଡକ୍ଟର ନାରାୟଣ ଚନ୍ଦ୍ର ଦାସ ମହାପାତ୍ର, ପଢ଼ୁଆପଦା, ନ୍ୟୁ କଲୋନୀ, ବାଲେଶ୍ୱର। 30 ବର୍ଷର ଅଭିଜ୍ଞତା ସମ୍ପନ୍ନ ହୋମିଓପାଥି ଓ ବାୟୋକେମିକ୍। ଏଠାରେ ସ୍ତ୍ରୀ ରୋଗ, ପୁରୁଷ ରୋଗ, ଶିଶୁ ଓ ଚର୍ମ ରୋଗ ଏବଂ ସମସ୍ତ ପୁରାତନ ଜଟିଳ ରୋଗର ଚିକିତ୍ସା କରାଯାଏ। ରାତି ଦିନ ସବୁ ସମୟରେ ଚିକିତ୍ସା କରାଯାଏ। Mobile number 6370393860, 9932515787।